Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭଲରେ ସେୟାର କରିବି। ସୋ ୟା, ଆଜି ଆକ୍ଚୁଆଲି ନା ଝିଅର ଦେହ ଟିକେ ଭଲ ନାହିଁ। ଏବେ 2-3 ଦିନ ହେବ ପୁଣି ଆପଣମାନଙ୍କୁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ତାର ମୁଣ୍ଡରେ ନା କ'ଣ ଗୋଟେ ବାହାରିଥିଲା, ବଟ୍ ସେଇଟା ଛୋଟ ଛୋଟ ହେଇଥିଲା, ବଟ୍ ଏବେ ନା ଟିକେ ବଡ଼ ବଡ଼ ହେଇଯାଇଛି। ତ ତା ଦେହ ସେଥିପାଇଁ ଜମା ବି ଭଲ ନାହିଁ। ତ ଦେଖିବା ଆଜି କେତେ ଭିଡ଼ିଓ ମୁଁ କରିପାରୁଛି, ଆପଣମାନେ ଫେରେ ସେୟାର କରିବି ସେତିକି ଆଉ। ଓକେ, ତ let's get started. ଇଏ ସେ ବ୍ରେକଫାଷ୍ଟ କରୁଛି ଆଉ ତାକୁ କଦଳୀ ଦେଇ ଦେଇଛି ସାଇଡ଼୍ରେ। ଆଉ ଆଜି ତାର ବ୍ରେକଫାଷ୍ଟରେ ଏଇଟା ହେଇଛି ଚୁଡ଼ା ଆଉ ମଖାନାର ପାଉଡ଼ର। ସେ ଦେଖ କ'ଣ କରୁଛି, କଦଳୀ ତା ଦେହରେ ମିକ୍ସ କରିକି ଖାଉଛି। ସେ ଏବେ କ'ଣ କରୁଛି କହିଲେ, ମାନେ ତାକୁ ସାଇଡ଼୍ ଆଇଟମ୍ ଯାହା ଦେଉଛି ଆଗ ସେଗୁଡ଼ା ଖାଇଦେଉଛି। ଆଉ ତାକୁ ମାନେ ମେନ୍ ଯାହା ଦେଇଥିବି, ଇଭିନ୍ ଲଞ୍ଚରେ ହଉ, ବ୍ରେକଫାଷ୍ଟ ହଉ, ଯାହା ବି ଡିନରରେ ବି ହଉ, ସାଇଡ଼୍ ଆଇଟମ୍ ତାକୁ କିଛି ନା କିଛି ମୁଁ ଦେଉଛି। ତ ଦେଲା ଭିତରେ ସେ କ'ଣ କରୁଛି, ସାଇଡ଼୍ ଆଇଟମ୍ ଗୁଡ଼ା ଆଗ ଆଗ ଖାଇଦେଉଛି, ଏଗୁଡ଼ା ଜମା ଖାଉନି। ଲାଷ୍ଟକୁ ଯଦି ଇଚ୍ଛା ହେଲେ ଖାଉଛି, ନହେଲେ ନାହିଁ। ଏମିତି ତାର ଚଲେଇଛି ଏବେ 2 ଦିନ ହେବ। ତ ସେଥିପାଇଁ ଦେଖ ସେ କ'ଣ କରୁଛି, ସବୁ ଯାକ ଇଏ କରିଦେଲାଣି, ଖେଳାଇକି ତାକୁ ସବୁ ଯାକ ରଖିଦେଲା। ତା ଭିତରେ କଦଳୀ ଗୁଡ଼ାକ ଆଣିକି ମିକ୍ସ କରିଦେଲା, ବଟ୍ ଖାଇବାର ନାହିଁ ନା କୁନୁ? କହିଦିଅ ଗୁଡ୍ ମର୍ଣ୍ଣିଂ, କହିଦିଅ କୁନୁ ଗୁଡ୍ ମର୍ଣ୍ଣିଂ। ତାର ଯେଉଁଟା ମୁଣ୍ଡରେ ବାହାରିଥିଲା ନା, ସେଇଟା ଏବେ ଟିକେ ବଡ଼ ହେଇଯାଇଛି। ତ ସେ ବି ନା ତାକୁ ଟିକେ ଦେହ ବି ଭଲ ନାହିଁ ତାର, ସେଥିପାଇଁ ତ ଭିଡ଼ିଓ ମୁଁ ଟିକେ ସେଥିପାଇଁ ବନେଇ ପାରୁନି। ତାକୁ ନା ସେଇଟା ବୋଧେ ବହୁତ ପେନ୍ ହେଉଛି। ତ ଦିନ ସାରା ଏମିତି ତା ପାଇଁ ଖାଲି ମାନେ ଯେହେତୁ ମୁଁ ଏଠି ଏକା ରହିଛି, ଦିନ ସାରା ତାକୁ ବହୁତ ହଇରାଣ ହେଉଛି। ତା ବାବା ତ ଅଫିସ୍ ପଳାଉଛନ୍ତି, ଯେତିକି ସମୟ ସେ ରହୁଛନ୍ତି ତା ଭିତରେ ସେ ବି ତାକୁ ଧରୁଛନ୍ତି, ଇଏ କରୁଛନ୍ତି। ବଟ୍ ତା ଦେହ ଖରାପ ଯୋଗୁଁ ମାନେ ସେ ରହୁନି ଟୋଟାଲି, ତଳେ ବୁଲୁନି, ଖେଳୁନି, କିଛି ବି କରୁନି। ବେଳେବେଳେ ଖେଳୁଛି, ପୁଣି ମାନେ ତା ପେନ୍ ହେଉଛି ଭିତରୁ ନା, ତ ସେଥିପାଇଁ ମେଡ଼ିସିନ ହେରିକା ବି ଦିଆହେଉଛି, ସବୁ ହେଉଛି। ତାପରେ ବି ତାକୁ କଷ୍ଟ ଟିକେ ହେଉଛି। ସେଥିପାଇଁ ଜ୍ୱର ବି ତାକୁ ଟିକେ ପଳେଇ ଆସୁଛି ମଝିରେ ମଝିରେ। ତ ଏମିତି ହିଁ ଚାଲିଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ଟିକେ ବନେଇ ପାରୁନି। ତା ଦେହ ବି ବହୁତ ଖରାପ ହେଉଛି। ତ ୟାରି ଭିତରେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି। ଖାଇସାରିଲା ପରେ ମୁଁ ତାକୁ ନା ଏଇ ରୁମ୍ରେ ଟିକେ ଛାଡ଼ି ଦେଇଥିଲି। ମୁଁ କହିଲି ଯାଉଛି ଭାତଟା ଟିକେ ବସେଇଦେବି, ତାପରେ ସେଇଠି ଖେଳୁଛି, ଖେଳୁଥିବ। ସେ ଦେଖ ଆସିଲା ବେଳକୁ କ'ଣ କରିଛି, ସବୁ କପଡ଼ା ବାହାର କରିଦେଲା, ବାହାର କରିକି ସବୁ ଫୋପାଡ଼ି ଦେଲା। ଡାଇପର ବି ସେପଟେ ବାହାର କରିଦେଇଛି। ଭଗବାନ, କ'ଣ କରିବି? ମ୍ୟାକ୍ସିମମ୍ ଟାଇମ୍ରେ ଘରକୁ ନା ଏମିତି ହିଁ କରିକି ସେ ରଖୁଛି। ସବୁଦିନ ମୁଁ ୟାକୁ ସଜାଡ଼ି ସଜାଡ଼ି ମୋର ବ୍ୟାଣ୍ଡ ବାଜି ଯାଉଛି। ଇଭିନ୍ କେଉଁଠି ଲୁଚେଇକି ବି ରଖିଥିବି ଯଦି ବି, ତାକୁ ବି କେମିତି ଗୋଟେ ଜିନିଷ ଲୁଚେଇଲା ବେଳକୁ ଆଉ ଗୋଟେ ଜିନିଷ କାଢ଼ି ଦେଉଛି, ଆଉ ଗୋଟେ ଜିନିଷ କାଲି ଲୁଚେଇଲା ବେଳକୁ ଆଉ ଗୋଟେ ଜିନିଷ କାଢ଼ି ଦେଉଛି। ତ ଏମିତି କରିକିନା ଘର ସାରା ପୁରା ବିଛେଇ ଦେଉଛି, ଅସନା କରିକି ପକେଇ ଦେଉଛି। ଡେଲି ମୋତେ ସଜାଡ଼ିବାକୁ ମାନେ ଦିନକୁ ଦୁଇ ଚାରି ଥର ମୋତେ ସଜାଡ଼ୁଛି ଖାଲି ଏଇଆକୁ। ଆଉ ବେଳେବେଳେ ଇରିଟେଟ୍ ହେଇକି ଏମିତି ପକେଇ ଦେଉଛି, ଯାଇକି ରାତିରେ ଏକାଥରକେ ସଜାଡ଼ୁଛି। କେତେ ଥର ସଜାଡ଼ିବି ତାକୁ ଧରିକି? ପୁଣି ତା ଦେହ ବି ଏବେ ଟିକେ ଭଲ ନାହିଁ, ତ ତାକୁ ବି ଟିକେ ସମ୍ଭାଳିବାକୁ ପଡ଼ୁଛି, କାହିଁକିନା ସେ ତଳେ ବି ବେଶୀ ଖେଳୁନି, ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଖେଳୁଛି, ଖାଲି କହୁଛି ମୋତେ ଟିକେ ଧର। ମାନେ ତାକୁ ଟିକେ କାଖେଇବାକୁ ପଡ଼ୁଛି, ତା ପାଖରେ ରହିବାକୁ ପଡ଼ୁଛି। ତ ଏମିତିରେ ନିଜ କାମ ବି ବ୍ରେକ୍ ହେଇଯାଉଛି ତା ସହିତ। ଏମିତି ସବୁ ଚାଲିଛି, ଆଉ କ'ଣ କରିବି? ଏମିତି ସବୁ ଅସନା କରିକି ପକାଉଛି। ଦିନକୁ ଚାରି ପାଞ୍ଚ ଥର ମୋତେ ସଜାଡ଼ିବାକୁ ପଡ଼ୁଛି। ଏମିତି କରିକି ଦେଖ ଦେଖ ସେ କ'ଣ କରୁଛି, ମିରର ଦେଖୁଛି। ସବୁ ବିଛେଇକି ଅସନା କରିକି ପକେଇଦେଲା, ଯାଇକି ଏବେ ମିରର ଦେଖୁଛନ୍ତି ମ୍ୟାଡ଼ାମ୍। ଯାଉଛି ଭାତରେ ଟିକେ ବସେଇବି ବୋଲି ସେତିକି କରିବିନି, ଜଷ୍ଟ ଖାଲି ପାଣିଟା ବସେଇଛି, ଚାଉଳଟା ନେଇକି ଆସିକି ପକେଇବି, ତା ଭିତରେ ସେତିକି କାମ କରିସାରିଲାଣି। ଟିକେ ଟାଇମ୍ ପର୍ଯ୍ୟନ୍ତ ଖେଳିଲା, ତାପରେ ଏବେ ଆସିକି ଲାଖି ଯାଇଛି ମୋ ପାଖରେ। ମାନେ ଟିକେ ସମୟ ଖେଳ ହେବ, ଟିକେ ସମୟ ଧରା ହେବ, ଏମିତି ଚାଲିଛି। ଆଉ ତା ବାବା ଏବେ ଯାଇଛନ୍ତି, ଆଜି ଯେହେତୁ ସଣ୍ଡେ ଅଛି, ତା ବାବା ଯାଇଛନ୍ତି ପରିବା ଆଣିବାକୁ। ଏତିକି ଟାଇମ୍ ଭିତରେ ମୋ ବ୍ୟାଣ୍ଡ ବାଜି ସାରିଲାଣି। ଯେଉଁଦିନ ତା ବାବା ଛୁଟିରେ ରହିବେ, ସେଦିନ ତ ମୋ ବ୍ୟାଣ୍ଡ ବାଜିବ। କାହିଁକି ଜାଣି ସେ ଜାଣିପାରେ ନା ସେଦିନ ତା ବାବା ରହିବେ, ତ ଯେତିକି ସେ ବଦମାସ କରେ, ତାର ଡବଲ ବଦମାସ ସେଦିନ ହେଇଯାଏ। ତ ଏମିତି ଆଉ କ'ଣ କରିବା। ଏବେ ଟିକେ ମାନେ ଜ୍ୱରଟା ଛାଡ଼ିଛି, ତ ସେଥିପାଇଁ ସେ ଟିକେ ଖେଳୁଛି। ଅଦରୱାଇଜ୍ ତାର ଯେଉଁ ବାହାରିଛି ବୋଲି ସେଥିପାଇଁ ଜ୍ୱରଟା ପଳେଇ ଆସୁଛି। ଜ୍ୱର ଆସିଲା ମାନେ ସବୁ କିଛି ଖେଳୁନି, କିଛି ନାହିଁ, ପୁରା ଚୁପଚାପ ହେଉଛି, ଖାଲି ଚୁପଚାପ ହେଇକି ବସୁଛି, ନହେଲେ ଶୋଇଯାଉଛି। ତ ଏବେ ଟିକେ ଜ୍ୱର ତାର କମିଛି ବୋଲି ଟିକେ ଖେଳୁଛି। ବାକି ଦେହ ଖରାପ ହେଲା ନା ବହୁତ ଟେନସନ୍, ବହୁତ ଟେନସନ୍ ୟାର, ସିରିୟସଲି।
ପରିବା ଏତିକି ଆମର ଆସିଲା ଏବେ। ତ ମୁଁ ଏବେ ବନାଉଛି କୋବି ଆଳୁ ତରକାରୀ। ସେ ଆସିଲା ପରେ ଝିଅକୁ ଏବେ ମାଲିସ କରିଦେଉଛନ୍ତି, ତାକୁ ଗାଧେଇ ଦେବି। ତା ଭିତରେ ଏପଟେ କୋବି ଆଉ ଆଳୁକୁ ମାନେ ତାକୁ ଗାଧୁଆ ଗାଧୁଆ ଏପଟେ ଭଜାଟା ବି ହେଇଯାଇଥିବ ମୋର। ତ କାମ ଦୁଇ ପଟୁ ମ୍ୟାନେଜ୍ କରିବାକୁ ପଡ଼ୁଛି, କାହିଁକିନା ତା ଦେହ ଯେହେତୁ ଭଲ ନାହିଁ, ସେ ଖାଲି ତା ବାପା ପାଖରେ ବି ବେଶୀ ସମୟ ରହୁନି, ଖାଲି ଟିକେ ସମୟ ରହୁଛି, ପୁଣି ପଳେଇ ଆସୁଛି ମୋ ପାଖକୁ। ତ ଏମିତିରେ ଦୁଇ ପଟୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ସୋ ଆଜି କୋବି ଆଳୁ ତରକାରୀ କରିବା ଆଉ ଦେଖିବା କ'ଣ ଗୋଟେ ଭଜା କରିଦେବି ସର୍ଟକଟ୍, ଯେମିତି ଜଲ୍ଦି ଜଲ୍ଦି ହେଇପାରିବ। ଶାଗ ବାଛି ଦେଇଛି, ଏବେ ସଜନା ଶାଗ ହେବ ଆଜି। ତ ସେପଟରେ ନା କୋବି ତରକାରୀ ବସେଇଛି। ମୁଁ କହିଲି ଏପଟେ କାହିଁ ଫାଙ୍କା ରଖିବି, ଝିଅ ପାଇଁ ବି ଖାଇବା ବନେଇ ସାରିଲିଣି। ତା ଭିତରେ ଏବେ ସଜନା ଶାଗ ଛଡ଼େଇ ଦେଲେ, ତାପରେ ମୁଁ ତାକୁ କାଟି କୁଟିକି ଏବେ ବସେଇଦେଲି। ବାସ୍ ଟିକେ କଖାରୁ ପକେଇକି ହିଁ ସେଇଟା ବନେଇଦେବି। ଝିଅକୁ ଖାଇବାକୁ ଦେଇ ସାରିକି ଏବେ ଆସିଗଲି ମୁଁ ଖାଇବା ପାଇଁ। ତା ଦେହ ଆକ୍ଚୁଆଲି ଟିକେ ଭଲ ଲାଗୁନି ବୋଲି ସେ ଆଜି ଭଲସେ ଜମା ବି ଖାଇଲାନି। ଟିକେ ଖାଇଲା, ବାକି ଜମା ଖାଇଲାନି। ତ ଏବେ ଶୋଇବ ସେ। ମୁଁ କହିଲି ତା ଭିତରେ ଯାଉଛି ମୁଁ ଟିକେ ଖାଇଦିଏ। ତାକୁ ମେଡ଼ିସିନ ଦେଇଦେଇଛି, ଏବେ ଜ୍ୱର ଟିକେ ଟିକେ ଆସିଯାଇଛି। ତ ତା ଭିତରେ ଯାଉଛି ମୁଁ ଖାଇଦିଏ, ଦେନ୍ ତାକୁ ଶୁଆଇବି। ମୁଁ ନା ଜଷ୍ଟ ଟିକେ ନା ଆଇବ୍ରୋ ସେଭ୍ କରିବାକୁ ପଳେଇଥିଲି। ତ ଝିଅ ତା ବାବା ପାଖରେ ଥିଲା। ଆସିଲା ବେଳକୁ ଏତେ ଜୋରସେ କାନ୍ଦୁଛି, ଏତେ ଜୋରସେ କାନ୍ଦୁଛି, ମାନେ ବିଲିଭ୍ କରିପାରିବନି। ବଟ୍ କ'ଣ କରିବି, ତାକୁ ତ ନେଇକି ଯାଇପାରିନଥାନ୍ତି, ତ ସେଥିପାଇଁକା ମୁଁ ଏକା ହିଁ ପଳେଇଥିଲି। ଆଉ ଆସିଲା ପରେ ଏବେ ଜଷ୍ଟ ଟିକେ ତାକୁ ଜ୍ୱର ବି ଆସିଯାଇଛି, ତ ତାକୁ ମେଡ଼ିସିନ ଦେଇଛି। ତ ଏବେ ସେ ଟିକେ ଶୋଇଛି, ଉଠିଲା ପରେ ମେ ବି ଖାଇବ। କାହିଁକିନା ଖାଇବା ବି ସେ ବନେଇଥିଲି, ବଟ୍ ସେ ଖାଇଲାନି ଜମା। ଏମିତି ଆଉ ଚାଲିଛି, କ'ଣ କରିବି, ବହୁତ ଟେନସନ୍। କ'ଣ କରିବି, ମୋତେ ଟାଇମ୍ ବି ହେଉନି କେଉଁଦିନ ଟିକେ ଯାଇକି ଆଇବ୍ରୋ କରିବା ପାଇଁ। ତ ଆଜି ଯେହେତୁ ତାଙ୍କର ଛୁଟି ଥିଲା, ମୁଁ କହିଲି ଟାଇମ୍ ଅଛି ଯଦି ଟିକେ। ଝିଅ ସେତେବେଳେ ଶୋଇଥିଲା, ତ ମୁଁ ପଳେଇଲି। ବଟ୍ ମୁଁ ଆସିବା ଭିତରେ ତାକୁ ଜ୍ୱର ଆସିଯାଇଛି। ତ ଏମିତି ଆଉ ଏବେ ସେ ଶୋଇଛି, ଶୋଇକି ଉଠିଲେ ଦେଖିବା ତାକୁ ଖାଇବାକୁ ଦେବି। ସେ ଶୋଇକି ଉଠିଲା ପରେ ତାକୁ ଖାଇବାକୁ ଦେଇଥିଲି। ଖାଇବାକୁ ଦେଇସାରିଲା ପରେ ଏବେ ଟିକେ ସେ ଖେଳୁଛି। ତ ଏବେ ଜ୍ୱର ବି ଦେହରେ ନା ଆଉ ମାନେ ଜ୍ୱର ଆଉ ଦେହରେ ନାହିଁ ଏବେ, ତ ସେ ରିଲାକ୍ସ ହେଇକି ଆରାମସେ ଖେଳୁଛି। ତ ମୋତେ ଟିକେ ଦେଖିକି ଏବେ ଟିକେ ଭଲ ଲାଗିଲା। ତା ଭିତରେ ମୁଁ ବି ଟିକେ ଏପଟେ ଆସିକି ଡିନର୍ ବି କରିଦେଲି।